ନା, ଏବେ ସେ ଅଫିସ୍ ରୁମ୍ଟା ଖାଲି ତାଲା ମାରି ଦେଇଛି। ଆମ ଯେଉଁ ଆଦିତ୍ୟର, ଆମ ଯେଉଁ ଅଫିସର କାଗଜପତ୍ର ଅଛି, ଆଶ୍ରମର କାଗଜପତ୍ର ଅଛି, ସେଠି ତାଲା ମାରିକି ରଖାହେଇଛି। ସେ ସନ୍ଧ୍ୟାକୁ ରାତିରେ ଆସେ, ଶୁଏ, ସକାଳୁ ଉଠି ପଳାଏ। ତାଲା ମାରିକିରି ଏବେ ବି ଅଫିସ୍ ରୁମ୍ଟା ରଖିଛି। ଆଉ ସେ ଏବେ କିଛି ବୁଝୁନି। ଦୀର୍ଘ 3 ମାସ 4 ମାସ ହେଲାଣି ଘର ଭଡ଼ା ବି କଥା ବୁଝୁନି, କି ଲାଇଟ୍ ବିଲ୍ ତ 5-6 ମାସ ହେଲାଣି ବୁଝୁନି, କି ଆମେ ଆସିଲା ଦିନଠୁ ପରେ ପନିପରିବା କିଛି ଆଣୁନି। ଆମେ ସବୁ ପନିପରିବା ଆଣୁ। ଗ୍ୟାସ୍ ବିଲ୍ ଏବେ ଭରା ହେଉଥିଲା, ଏବେ ବ୍ଲାକ୍ରେ ଆମେ ଗ୍ୟାସ୍ ଭରୁଛୁ, ଗ୍ୟାସ୍ ବିଲ୍ ଆଣୁନି। କିନ୍ତୁ ଆମେ ଆସିନଥାନ୍ତୁ ବାବା, ଆମ ଆଶ୍ରମ ପ୍ରତି ଇଏ ନାହିଁ। ଆମେ ପୁଅ ହରାଇଛୁ, ବହୁତ କଷ୍ଟରେ ଅଛୁ, କେତେ କଥା ଶୁଣୁଛୁ ଲୋକମାନଙ୍କନୁ ଏଇ ଆଶ୍ରମ ପାଇଁ। ହେଲେ ଆମକୁ ବିକାଶ ବାଧ୍ୟ କରି ଡାକିଲା, କହିଲା ତୁମେ ବାପା ନ ଆସିଲେ ଏଇ ପଇସା ପତ୍ର ସବୁ ଏଆଡ଼େ ଖାଇ ଦେଉଛନ୍ତି, ଆଉ ତୁମେ ନ ରହିଲେ ଆଶ୍ରମ ବୁଡ଼ିଯିବ, ଆଉ ତାପରେ ମୋତେ ବି ମାନେ ନିକାଲି ଦେମୁ କହୁଛନ୍ତି। ଭାଇର ଭରସା ମୋ ଉପରେ ଥିଲା, ଦେଖ ତୁମକୁ ଦେଇକିରି ଯାଇଛି ମୋତେ ଭାଇ, ଆଉ ମୋତେ କେତେ ଭଲ ପାଏ ତ ତୁମେ ଜାଣିଛ, ଆଉ ତୁମେ ଯଦି ନ ରହିବ ଏଠି ଆଶ୍ରମ ବୁଡ଼ିଯିବ, ଭାଇର ସ୍ୱପ୍ନ ଭାଙ୍ଗିଯିବ। ମା ମନ ତ ବାପା କହୁଥିଲେ ମୁଁ ବିଲକୁଲ ଯିବିନି ଆଶ୍ରମକୁ, କିନ୍ତୁ ମା ମନ ତ ବୁଝିଲାନି। ମୁଁ ବାପାକୁ ବାଧ୍ୟ କରିକିରି ଆଣିଲି, ଚାଲ ଯିବା, ପୁଅର ସ୍ୱପ୍ନ ଭାଙ୍ଗିଯିବ। ତାପରେ ଆମେ ଯେତେବେଳେ ଆସିଲୁ, ବିକାଶର ଇଚ୍ଛା ଥିଲା ଯେ ବାପା ମାଆଙ୍କୁ ଆଣି ଚୁପଚାପ ରଖି ମୁଁ ସବୁ ଚଲୁ କରିଦେବି, ଖାଇଦେବି। କିନ୍ତୁ ଆମେ ଯେହେତୁ ତାକୁ ପଚାରିଲୁ, ଆରେ ବାବୁ ସେ ପଇସା ଦେଲା କୁଆଡ଼େ ଗଲା, ସେଟା କ'ଣଟା କଲୁ ଏମିତି। ମୁଁ କେବେ ଆଦିତ୍ୟକୁ ଯେମିତି ବାବୁ ବୋଲି ଡାକେ, ତାକୁ ବି କେବେ ମୁଁ ବିକାଶ ବୋଲି ଡାକେନି, ବାବୁ ବୋଲି ଡାକେ। ମୁଁ ବହୁତ ଭଲ ପାଏ ବିକାଶକୁ। କିନ୍ତୁ ବିକାଶ ଆମ ଉପରେ ଏତେ ଟର୍ଚର, ଏତେ କହିଲା ମୋତେ, ତୁମ ପୁଅର ଆଶ୍ରମ ବୋଲି ତୁମେ କାହିଁ କହୁଛ, ଭିଜିଟର ମାନେ ଆସିଲେ କାହିଁକି କାନ୍ଦୁଛ? ଦେଖ ବାବା, କାଲି ମୋ ପୁଅର ଶ୍ରାଦ୍ଧ ବାର୍ଷିକ ଅଛି, ଏବେ ବି ମୁଁ ମେଡ଼ିକାଲରୁ ଆସିଛି, ବିପି ଲୋ ହେଇଗଲା ବୋଲିକିରି। ମୋ ପୁଅକୁ ମୁଁ କେବେ ଭୁଲି ପାରିବି କି?